ନମସ୍କାର ଦର୍ଶକ ବନ୍ଧୁ, ଉତ୍କଳ 24 ନ୍ୟୁଜ୍କୁ ସ୍ୱାଗତ। ମୁଁ ତପସ୍ୱିନୀ। ବନମହୋତ୍ସବ ସପ୍ତାହ ପାଳନ ଅବସରରେ ଜଗତପୁରରେ ବୃକ୍ଷରୋପଣ। ବିଶ୍ୱ ତାପମାତ୍ରାକୁ ନିୟନ୍ତ୍ରଣ କରିବା ସହିତ ବାୟୁମଣ୍ଡଳକୁ ସୁରକ୍ଷିତ ରଖିବା ପାଇଁ ସାରା ବିଶ୍ୱରେ ବିଭିନ୍ନ ପ୍ରକାରର ଯୋଜନା ପ୍ରସ୍ତୁତ କରାଯାଉଛି। ବାୟୁମଣ୍ଡଳରେ ଦିନକୁ ଦିନ ଅଙ୍ଗାରକାମ୍ଳ ଗ୍ୟାସ୍ ବୃଦ୍ଧି ପାଇବା ଭଳି ମହାବିପଦରୁ ରକ୍ଷା ପାଇବାକୁ ହେଲେ ବୃକ୍ଷରୋପଣ କରାଯିବାର ନିହାତି ଆବଶ୍ୟକତା ରହିଛି। ନଚେତ୍ ଆମର ଏହି ସୁନ୍ଦର ପୃଥିବୀ କେତେବେଳେ ଜଳିପୋଡ଼ି ନଷ୍ଟ ହୋଇଯିବ। ଏଥିପାଇଁ ପ୍ରତିବର୍ଷ ଜୁଲାଇ ମାସର ପ୍ରଥମ ସପ୍ତାହକୁ ବନମହୋତ୍ସବ ସପ୍ତାହ ଭାବେ ପାଳନ କରାଯାଉଛି। ଏହି ସପ୍ତାହରେ ବହୁ ସଂଖ୍ୟାରେ ଗଛ ଲଗାଇ ପରିବେଶକୁ ସୁସ୍ଥ ଏବଂ ସୁରକ୍ଷିତ ରଖିବା ପାଇଁ ପ୍ରୟାସ କରାଯାଇଥାଏ। ଏହି ଅବସରରେ ଆଜି ଚୌଦ୍ୱାର କଟକର ପୂର୍ବତନ ବିଧାୟକ ଡକ୍ଟର ପ୍ରଭାତ ରଞ୍ଜନ ବିଶ୍ୱାଳ ଜଗତପୁର 49 ନମ୍ବର ୱାର୍ଡ ସ୍ଥିତ ନୂଆସାହିର ଉଦ୍ୟାନ ମଧ୍ୟରେ ବୃକ୍ଷରୋପଣ କରିବା ସହ ପରିବେଶ କିପରି ସ୍ୱଚ୍ଛ ଓ ସୁରକ୍ଷିତ ରହିବ ସେ ସମ୍ପର୍କରେ ସଚେତନତା ସୃଷ୍ଟି କରିଥିଲେ। ସିଏମ୍ସି ଡେପୁଟି ମେୟର ଦମୟନ୍ତୀ ମାଝୀ, ପୂର୍ବତନ କର୍ପୋରେଟର ନବକିଶୋର ସ୍ୱାଇଁ, ଦିଲ୍ଲୀପ କୁମାର ଜେନା, ବିଳାସ ବିଶ୍ୱାଳ, ମଳୟ ବିଶ୍ୱାଳ, ମାଧବାନନ୍ଦ ବିଶ୍ୱାଳ, କଳ୍ପନା ଜେନା, ଅଶୋକ ମିଶ୍ର, ଅଜୟ ଜେନା, ପ୍ରଶାନ୍ତ ସ୍ୱାଇଁ ଓ ପ୍ରଭାତ ଜେନା ଏହି ବୃକ୍ଷରୋପଣ କାର୍ଯ୍ୟକ୍ରମରେ ଉପସ୍ଥିତ ଥିଲେ।
ସମସ୍ତଙ୍କୁ ନିବେଦନ କରୁଛନ୍ତି, ସମସ୍ତେ ନିଜ ଘରେ ମଧ୍ୟ ଗୋଟେ ଗୋଟେ ଗଛ ଲଗାନ୍ତୁ। ବର୍ତ୍ତମାନ ଦିନକୁ ଦିନ ଉତ୍ତାପ ଏତେ ବଢ଼ିଗଲାଣି, ଦିନକୁ ଦିନ ପ୍ରତ୍ୟେକ ବର୍ଷ ଦେଖିବେ ଉତ୍ତାପ ବଢ଼ି ବଢ଼ି ଚାଲିଛି। ଉତ୍ତାପକୁ କଣ୍ଟ୍ରୋଲ କରିବା ପାଇଁ ବୃକ୍ଷରୋପଣର ଆବଶ୍ୟକତା ରହିଛି। ଗଛ ଲଗାଇବା ହେଉଛି ସବୁଠୁ ଜରୁରୀ। ବୃକ୍ଷ ହିଁ ଜୀବନ। ଏ କଥାକୁ ଆଧାର କରି ସମସ୍ତଙ୍କୁ ମାନ୍ୟବର ମୁଖ୍ୟମନ୍ତ୍ରୀ ନିବେଦନ କରିଛନ୍ତି ଯେ ଗୋଟିଏ ଗୋଟିଏ ଗଛ ଲଗାଇବା ପାଇଁ।
କଟକରୁ ପୂର୍ଣ୍ଣଚନ୍ଦ୍ର ସ୍ୱାଇଁଙ୍କ ରିପୋର୍ଟ, ଉତ୍କଳ 24 ନ୍ୟୁଜ୍।